ଅସ୍ତରଙ୍ଗ ବ୍ଲକର କରିତକର୍ମା ଡିଇଓ ରାସନ କାର୍ଡ ପରେ ହାତେଇଛନ୍ତି ଜବ୍ କାର୍ଡ। ଏମ୍ ନରେଗା କାମ କରୁଛନ୍ତି ଆଉ ସରକାରଙ୍କଠାରୁ ପ୍ରାପ୍ୟ ପାଉଛନ୍ତି। ଦୁଇଟି ଜବ୍ କାର୍ଡ ତାଙ୍କ ନାଁରେ ଅଛି। ଦିନରେ ବସନ୍ତ, ରାତିରେ ବାସନ୍ତି। ପ୍ରକୃତ ଚାକିରି ବ୍ଲକରେ ଖାତା କଲମରେ, କିନ୍ତୁ ଦିନ ମଜୁରିଆ। ତାପୁଣି ଦୁଇ ଦୁଇଟି ଜବ୍ କାର୍ଡ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ବସା ବାନ୍ଧିଛି ଦୁର୍ନୀତି, ଜାଲିଆତି ଓ ଅନିୟମିତତାରେ ବୁଡ଼ି ରହିଛି। ବ୍ଲକରେ କିଏ କ'ଣ କରୁଛି ତାହା ଦେଖିବାକୁ କେହି ନାହିଁ। ଯିଏ ଯେମିତି ଢଙ୍ଗରେ ଚାହିଁଲା ଲୁଟିଲା। ଇଏ ଯେମିତି ବ୍ଲକରେ ଚାକିରି କରିଥିବା ଡାଟା ଏଣ୍ଟ୍ରି ଅପରେଟର ପବିତ୍ର ବିଶ୍ୱାଳ। ବାବୁଙ୍କ ରାସନ କାର୍ଡ କେଳେଙ୍କାରୀ କଥା ଆମେ ପୂର୍ବରୁ କହିଥିଲୁ। ବାବୁଙ୍କ ଘରେ ଯେମିତି ଯୋଗାଣ ବିଭାଗ ଚାଲୁଛି, ସେହିଭଳି ସବୁ ହାତେଇବା ପରେ ନିଜ ନାଁରେ ଦୁଇ ଦୁଇଟି ଜବ୍ କାର୍ଡ ବି ହାତେଇଛନ୍ତି। ଅର୍ଥାତ୍ ଏମ୍ ନରେଗା ଯୋଜନାରେ ଦିନମଜୁରିଆଙ୍କ ପାଇଁ ଉଦ୍ଦିଷ୍ଟ କାର୍ଡ ବି ବାବୁଙ୍କ ନାଁରେ ରହିଛି। ଜଣେ ସରକାରୀ ଚାକିରିରେ ଥାଇ ଜବ୍ କାର୍ଡ ହାତେଇଲେ କିପରି? ଗୋଟିଏ ନିଜ ନାଁରେ ଆଉ ଗୋଟିଏ ପରିବାର ସଦସ୍ୟଙ୍କ ନାଁରେ। ଲୁଟିବା ଓ ଯୋଜନା ହଡ଼ପ କରିବା ସବୁ ବାଟ ବାବୁଙ୍କୁ ବେଶ୍ ଜଣା। ଏନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ। ସବୁଠାରୁ ବଡ଼ କଥା ହେଉଛି, ଡିଇଓ ବାବୁଙ୍କ ପରିବାର ସଦସ୍ୟଙ୍କ ଭିତରେ ଜଣେ ବାହାର ମହିଳା ପଶି ଆସିଛନ୍ତି। ପବିତ୍ର ବିଶ୍ୱାଳଙ୍କ ପରିବାର ଭିତରେ ସୁଷମା କାଣ୍ଡି ନାମକ ମହିଳା କିପରି ଆସିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସେ ଦେଇପାରିବେ ଏବଂ ଯେଉଁ ଲୋକ ଏଇ ପ୍ରୋଜେକ୍ଟରେ କାମ କରିଛନ୍ତି, ପ୍ରକୃତ ସତ୍ୟତା ସେମାନେ କହିପାରିବେ, ପ୍ରକୃତ ଏମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଆଉ କେମିତି ଏମାନେ ସବୁ ଯାକ ଜବ୍ କାର୍ଡ ହାତେଇକିରି ଶହ ଶହ ଦିନର ହାଜିରା ନେଉଛନ୍ତି। ଜଣେ ସାଧାରଣ ଲୋକ ସୁଚସ୍ମିତା ନାୟକ ତାଙ୍କ ମିସେସ୍, ଯଦି ତାଙ୍କ ମିସେସ୍ ସୁଚସ୍ମିତା ନାୟକ ରହିଲେ ତାଙ୍କ ଜବ୍ କାର୍ଡରେ, ସୁଷମା କାଣ୍ଡି ତାଙ୍କ ଜବ୍ କାର୍ଡରେ କିଏ, ସେଇଟା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜବ୍ କାର୍ଡ ସାଧାରଣ ଲୋକଙ୍କୁ ମିଳୁନାହିଁ, ଯାହାକୁ ମିଳୁଛି ତା ପାଖରେ କାମ ନାହିଁ। ହେଲେ ବାବୁଙ୍କ ପରିବାର କିନ୍ତୁ ରୀତିମତ କାମ ପାଉଛନ୍ତି ଆଉ ଭଲ ରୋଜଗାର ବି କରୁଛନ୍ତି। କେବଳ ଏତିକିରେ କଥା ସରିନାହିଁ, ରୋଡ ସ୍କିମ୍ରେ ବି ବାବୁ ବେଶ ଫାଇଦା ଉଠାଉଛନ୍ତି। Bureau report, Odisha reporter.